ହାଇ, ହ୍ୟାଲୋ ସାଙ୍ଗମାନେ, ତ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ ଦେଖୁଛି, କୁଆଡ଼େ ଯାଉଛି।
ସବୁବେଳେ ଆମେ କବାଟ ଖୋଲିବାରେ ପୁରା ଏତେ ଲେଟ୍, ମୁଁ ଆଉ କ'ଣ କହିବି। ଏଇ ଯେଉଁ ପଛରେ ଠିଆ ହେଇଛି, ସବୁବେଳେ ଯେତେ ଥର କଲିଂ ବେଲ୍ ମାରିଲେ ସେ ସବୁବେଳେ ଲେଟ୍ରେ ହିଁ ଖୋଲେ। ଆସ ଆଉ।
ତ ମୁଁ ତା ରୁମ୍ରେ ଆସିକି ପହଞ୍ଚିଗଲି। ତ ରୁମ୍ରେ ମିରର ଆଗରେ ଆସିକି ଯେମିତି ମୁଁ ଡେଲି ହୁଏ, ତ ସେମିତି ଆଜି ହେଉଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇଥିଲି ତାର ରୁମ୍ଟା, ତ ଏବେ ବି ଟିକେ ଟିକେ ଦେଖେଇ ଦେଉଛି। ତ ଆଜି ଗୁରୁବାର ଥିଲା, ମୁଁ ଶାଗ ଆଣିବା ପାଇଁ ଛାତ ଉପରକୁ ଯାଉଛି। ତ ଦେଖିପାରୁଥିବେ, ଏଇଟା କି ଶାଗ? ସଜନା ଶାଗ, ସଜନା ଶାଗ। ତ ଇଲା ମ୍ୟାଡ଼ାମ୍ ଏଠି ଖାଇବା ପ୍ରିପାରେସନ୍ କରିଛନ୍ତି ତାଙ୍କର। ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ସେ ଖାଇବା କରୁଛି। ତ ତା ସେପଟେ ମୁଁ ଅରୁଆ ଭାତ ବସେଇଥିଲି, ଯେମିତିକି ଅରୁଆ ଭାତ ଦେଖିବା ପାଇଁ ପରେ ନହେଲେ ଲାଗିଯିବ, ତ ଖିଚୁଡ଼ି ଟାଇପ୍ର ହେଇଯିବ। ତ ମୁଁ ଦେଖୁଥିଲି ଆଉ ଇଲା ଏଠି ରୋଷେଇରେ ପୁରା ଲାଗିଛି। ସେ ଗୁରୁବାରରେ ପୁରା ବିନା ପିଆଜ ରସୁଣ ଯେହେତୁ ଖାଏ, ସେ ତ ନିଜେ ରୋଷେଇ କରୁଛି। ତାପରେ ମୁଁ ଭିଡ଼ିଓ ବନେଇବା ଆଗରୁ ମୁଁ ସବୁ ପରିବା ପତ୍ର ରେଡ଼ି କରି ରଖିଦେଇଥିଲି କି ଯେମିତିକି ଶାଗ ଦେଖୁଛନ୍ତି, ସବୁ କିଛି ମୁଁ ରେଡ଼ି କରିଛି। ଇଲା ଖାଲି ରୋଷେଇ କରୁଛି, ସେମିତି କିଛି ନାହିଁ। ତ ଇଲାକୁ ଖାଲି ସବୁ ରେଡ଼ି କରି ଦେଇଦେଲେ ସେ କରିଦିଏ, ନହେଲେ କିଛି ନାହିଁ। ତ ଏପଟେ ମୋନାଲିସାକୁ ଦେଖନ୍ତୁ, ତାର ତ କିଛି କାମ ନାହିଁ, ସେ ଜଷ୍ଟ ଉଠିଲା। ଦେଖିପାରୁଥିବେ କେତେ ଲେଜି, କିଛି କାମ ହିଁ କରେନି, ସେ ତା ନିଜ କାମ ନିଜେ କରୁଛି। ଆଉ ଦେଖନ୍ତୁ, ଦାନ୍ତ ଦେଖେଇ ଦେଉଛି, ଲାଜ ନାହିଁ ମୁହଁକୁ ଟିକେ।
ତ ଏଇଟା ହେଲା ଡାଲି।
ନା, ଡାଲମା ନୁହଁ, ସେଟା ଡାଲ ଫ୍ରାଏ।
ଡାଲ ଫ୍ରାଏ। ଏଇଟା ହେଲା ଓଉ ଆଉ ସାରୁ ତରକାରୀ, ଶାଗ ଭଜା। ତାପରେ ଏଇଟା ତ ଜାଣିଛ, ଏଇଟା ବହୁତ ଫେଭରାଇଟ୍ ମୋର।
4ଟା 5ଟା ହେଇଗଲା, ମୁଁ ଉଠିକି ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ଅଦା ପାଣି ପିଇଲି, ଯେହେତୁ ଭଲ ଲାଗିବ। ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମୁଁ ପିଇଲି। ତ ବାଇ ବାଇ, ଟାଟା, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.